ଭାଉଜଙ୍କ ସହିତ କେମିତି ଦେଖା ହେଲେ?
ଅନଲାଇନ୍। ତା ନାଁ ପାଇଁ, ତାର ନାଁଟା ରୂପେନ୍ଦର, ମୋ ନାଁ ପୁପିନ୍ଦର। ତାପରେ ମୋ ଘରେ ପ୍ରେସର କରୁଥିଲେ, ମୁଁ କହିଥିଲି ବାହା ହେବିନି ବୋଲି। ତ ମୋ ମା ମୋତେ ସବୁ କହିବ, ତୋ ପାଇଁ ପ୍ରସ୍ତାବ ଆସିଛି, ଝିଅ ୟା କରୁଛି, ସେୟା କରୁଛି, ସୁନ୍ଦର ଦେଖିବା ପାଇଁ, ଏତେ ହାଇଟ୍ ତାର, ଏମିତିଆ ସେମିତିଆ, ଏଇ ଜାଗାରେ ସେ ଜାଗାରେ। ମୁଁ କହିଲି, ବହୁତ ବଢ଼ିଆ, ହଁ, ବହୁତ ବଢ଼ିଆ। ମୁଁ ତୋତେ ବଢ଼ିଆ ଲାଗୁଛି? କହୁଛି, ହଁ, ବହୁତ ବଢ଼ିଆ। ମୁଁ ତୁ ବାହା ହେଇଯା। ସିଏ ପୁରା ଚିଡ଼ିଯିବ। ତାପରେ ନାନୀ ଦିନେ ମୋତେ ଫୋନ୍ କରି କହିଲେ, ତୋ ମା ବହୁତ ବ୍ୟସ୍ତ ହେଉଛି, ସମସ୍ତେ ବାହା ସାହା ହେଇଗଲେଣି, ତୋର ପୁଣି ବୟସ ହେଲାଣି, ତୁ କାହିଁ ବାହା ହଉନୁ? ମାଆଙ୍କର ଗୋଟିଏ ଟେନସନ୍, ସିଏ ଯେଉଁଦିନ ବାହା ହେଇଯିବ ମୁଁ ଇଏ ହେଇଯିବି। ସେଇଟା ସମସ୍ତେ କୁହନ୍ତି ସେମିତିଆ, କାରଣ ସବୁ ପରେ ପୁଣି ତୋର ଏମିତିଆ ଗୋଟେ ଘର ହେଇଯିବ, ତାପରେ ମୁଁ ରିଲାକ୍ସ ହେଇଯିବି, ତାପରେ ଗୋଟେ ସେଇଟା ସେ ରିଲାକ୍ସେସନ୍ ଫେଜ୍ଟା ଚାଲିଥାଏ ଏଭ୍ରି କେସ୍ରେ।
ଚାଲିଥାଏ।
ତ but I felt, then I realize କି ହଁ ମା, ମାନେ ଇଏ ମା, ମୋ ନାନୀ କହିଲା ଯେ ସେ ଟିକେ ଇମୋସନାଲ୍ ହେଇଗଲା ଗୋଟେ ଦିନ, ଆଉ ତୋତେ କହିପାରୁନି, କାରଣ ତୁ ତାକୁ ମଜାକରେ ସବୁ ଉଡ଼େଇକି ସିଆଡ଼ୁ ସିଆଡ଼ୁ ତାକୁ ଇଏ କରିଦେଉଛୁ। ମୁଁ କହିଲି ହଉ ଦିନେ। ତାପରେ ଏମିତି ବସିକରି ସେଇ ସମୟରେ ଅର୍କୁଟର ଦୁନିଆ ଥିଲା। ଅର୍କୁଟରେ ଦେଖିଲି ଗୋଟେ ହଳଦିଆ, ମୋର ଆଜି ବି ସେ ହଳଦିଆ ସଲୱାର କମିଜ ପିନ୍ଧି ଗୋଟେ ବହୁତ ହି ସୁଇଟ୍, ସେ ଫଟୋଟା ବହୁତ ସୁଇଟ୍, ସିଏ ବି ସୁଇଟ୍ ଆକ୍ଚୁଆଲି।
ଜଣା ପଡୁଛି ଆପଣଙ୍କ କଥାରୁ କି ଆପଣ କେତେ ମାନେ ମ୍ୟାଡ୍ ଇନ୍ ଲଭ୍।
ତ ତା ନାଁଟା ରୂପେନ୍ଦ୍ର। ମୁଁ କହିଲି ହାଇ, ଆଚ୍ଛା। ମୁଁ ତାକୁ ସେଇ ସମୟରେ କ'ଣ କେମିତି ଗୋଟେ ଅର୍କୁଟରେ ଥିଲା, ମୁଁ ତାକୁ ବୋଧେ ପଠେଇଥିଲି କ'ଣ ରିକ୍ୱେଷ୍ଟ ହୁଏ, ସେ ଆକ୍ସେପ୍ଟ କରୁନଥିଲା। ଏମିତି ଗୁଡ଼ାଏ ଦିନ ଚାଲିଲା। ମୁଁ ଡେଲି ପଠେଇବି, ସେ ରିଜେକ୍ଟ କରିଦିଏ, ଆକ୍ସେପ୍ଟ କରେନି। ଗୋଟେ ଦିନ ସେ ଅନଲାଇନ୍ ଇଭିନିଂରେ ଥିଲା, ତ ମୁଁ କହିଲି ଏମିତି ଏମିତି, I am not a bad guy. So ସେ ଲେଖିଲେ ଯେ no, this is only for my family member, so I don't accept any other. ସେ ଲେଖିଲା, ସେ ଲେଖିକି ଫସିଗଲା, ମୋତେ ଆନ୍ସର୍ ଦେଇକି ଫସିଗଲା। ମୁଁ ତା ଖଞ୍ଜିକି ଆଉ ଥରେ ଟିକେ କ'ଣ ଗୋଟେ ଲେଖିଲି। ଏମିତି ଲେଖି ଲେଖି ସେ ଜାଣିନି ଯେ 15 ମିନିଟ୍ ମୋ ସହିତ ଚାଟ୍ କରିସାରିଛି। ମୁଁ କହିଲି ମୋତେ ସମସ୍ତେ ମିଶିବା ପାଇଁ ଚାହୁଁଛନ୍ତି, ଇଏ କରୁଛନ୍ତି, ଇଏ କିଏ ମୋତେ ରିଜେକ୍ଟ କରୁଛି? ମାନେ ସେଇ ସମୟରେ ଆକ୍ଚୁଆଲି ମୋର ଗୋଟେ ବହୁତ ଭଲ ପାଇବା ମୋତେ ମିଳୁଥିଲା। ମୋତେ ଚିଠି ଆସେ ETV ଅଫିସରେ। ଏମିତି ବି ମୁଁ ଚିଠି, ବ୍ଲଡର ଚିଠି ବି ସେଇ ସମୟରେ I have seen a girl have written on blood. ସେଇଟା ରେଡ୍ ଥିଲା, ସେ ଲେଖିଛନ୍ତି ବ୍ଲଡ୍ ବୋଲି, ମୁଁ ଜାଣିନି ସେଇଟା ବ୍ଲଡ୍ କି ନାହିଁ, ବଟ୍ ମୁଁ ଫିଲ୍ କଲି, ମୁଁ ଟ୍ରଷ୍ଟ କଲି ତାଙ୍କ ଲେଖାଟାକୁ, ବିଲିଭ୍ କଲି। ତ ମାନେ ତିନି ଚାରିଟା ମିନିମମ୍ ଚିଠି, ବେଳେବେଳେ ତ ପୁରା ପ୍ରବଳ ଚିଠି ETV, କାରଣ ସେତେବେଳେ ମିତଟିଏ ଗୀତଟିଏଟା ପ୍ରବଳ କ୍ରେଜ୍ ହେଇଥିଲା।
କ୍ରେଜ୍, ହଁ।
ପ୍ରବଳ କ୍ରେଜ୍ ଯେଉଁମାନେ ସେଇ ସମୟରେ ମିତଟିଏ, କାରଣ ମୁଁ ଜାଣିନି ଆଙ୍କରିଂ କ'ଣ, ମୁଁ ଶିଖିବି ନାହିଁ, ମାନେ ଯେମିତି ଆପଣ କରୁଛନ୍ତି ମେ ବି ମୁଁ କରିନପାରେ, ବଟ୍ କୋଉଠି ନା କୋଉଠି ମୁଁ ଯାହା ଯେମିତି I try to be on screen. ତ ସେଇଟା ବୋଧହୁଏ ଲୋକ କନେକ୍ଟ କରିଗଲେ।
କନେକ୍ଟ କରନ୍ତି।
ତ ସେଇ ଶୋଟା ଗୋଟେ ନେକ୍ସଟ ଲେଭେଲ୍ ପଳେଇଥିଲା ସେଇ ସମୟରେ। ମୋତେ ମୁଁ ଯେତେବେଳେ ଓଡ଼ିଶା, ମୁଁ ସେଇଟା ଆମକୁ ରାମୋଜୀ ଫିଲ୍ମ ସିଟିରେ କରିବାକୁ ପଡ଼ୁଥିଲା। ମୁଁ 2 ମାସ 2 ମାସ ସେଠି ରହିବି, ମାନେ ଆଉ 2 ସପ୍ତାହ ପାଇଁ ଆଉ କିଏ ଗୋଟେ ଯିବ, ଆଉ ମୋତେ ସେତେବେଳେ ଛୁଟି ଦିଆଯାଏ, ପୁଣି 2 ମାସ ପାଇଁ ଯିବି। ତ ସେ ଯେଉଁ 2 ସପ୍ତାହ ପାଇଁ ମୁଁ ଆସେ, ଓଡ଼ିଶାରେ ମୋ ପାଇଁ ଗୋଟେ ବଢ଼ିଆ ମାନେ ଯେଉଁ ମାହୋଲଟା କ୍ରିଏଟ୍ ହେଇଯାଏ।
ମାହୋଲ ଥିବ।
ଲୋକ ଯେଉଁମାନେ ମିଶନ୍ତି, ଏ ତୁ 2 ବର୍ଷ ତୋତେ ଭୋକ, ଯାହା ଘରେ ଯିବୁ ସେ ତୋତେ ଖାଇବା ଦେଇଦେବେ, ତୋତେ ଏତେ ଭଲ ପାଉଛନ୍ତି, ଇଏ କରୁଛନ୍ତି। So that kind of craze ସେଇ ସମୟରେ ମୁଁ ପାଇଥିଲି। ତ ମୋ ମନରେ ହଁ, ସମସ୍ତେ ମୋତେ କଥା ହେବା ପାଇଁ ପାଗଳ ହେଉଛନ୍ତି, ଇଏ ହେଉଛନ୍ତି, ସିଏ ହେଉଛନ୍ତି, ଗୋଟେ ଇଗୋଟା, ଇଏ ମୋତେ ରିଜେକ୍ଟ, ମେ ବି ସେ ଯେଉଁ ରିଜେକ୍ଟ କଲା, ମୋର ବଢ଼ିଲା।
ସେଇ ଆପଣଙ୍କ ଛୋଟବେଳୁ ଅଛି ସେଇଟା ନା କି ଯଦି ମନା କରିଦବ ସେଇ ଜିନିଷଟାକୁ।
ତ ମେ ବି ତ ତାପରେ ଏମିତି ହେଇ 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 ତାପରେ ମୁଁ ଦେଖିଲି ସନ୍ଧ୍ୟାରେ ବସୁଛି ସେ। ଆକ୍ଚୁଆଲି ସେଇ ସମୟରେ ଛୁଆମାନଙ୍କୁ ପଢ଼ଉଥିଲା। ତ ସେଇ ଇଭିନିଂ ଆୱାରରେ ସେ କିଛି ସମୟ ପାଇଁ ଆସେ, ମୁଁ ସେଇ ସମୟରେ ଜଗିବା ଆରମ୍ଭ କଲି। ଏମିତି ହେଇ ହେଇ ତାପରେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ସେ ରିଏଲାଇଜ୍ କଲେ ଯେ ଭଲ ଲୋକଟିଏ ବୋଧେ, ଗୁଡ୍ ସୋଲ୍। ଦେନ୍ ସେ ତା ନମ୍ବର, ମୁଁ ନମ୍ବର ଦେଲି, ସେ କଲ୍ କଲା ଏମିତି ସେମିତି। ତାପରେ ମୁଁ ବି କହିଲି, ମୁଁ କହିଲି ମୁଁ ଯଦି if I am talking to you, I straight away think of getting marriage, ମାନେ ତୁମ ସହିତ ବାହା ହେବା ପାଇଁ ହିଁ ଇଏ କରିବି ସେ କରିବି। ମୋତେ ବହୁତ ଭଲ ଲାଗିବା ଆରମ୍ଭ କଲା ସେ। ସୋ ଆମର ଗୋଟେ ଗୁଡ଼ାଏ ଦିନ ପର୍ଯ୍ୟନ୍ତ ଇଏ ହେଲା ପରେ।
କେତେ ବର୍ଷ ପର୍ଯ୍ୟନ୍ତ ଡେଟ୍ କଲେ?
ଡେଟ୍ ବେଶୀ ନାହିଁ, ଫ୍ୟୁ ମନ୍ଥସ୍ ଓନ୍ଲି, କାରଣ ଆମ ଘରେ ପାଗଳା ଥିଲେ ନା।
ବାହା କରିବା।
ହଁ, ବାହାଘର କରି ବାହା କରିବି। ମୁଁ କହିଲି ଇସି ସେଇ ହେଇଲା। ତାପରେ ଗୋଟେ ଝଟକା ହେଲା କ'ଣ, ତାଙ୍କ ଘରେ ମନା କରିଦେଲେ, ଇଏ ଆଉ କଥା ହେବା ବନ୍ଦ କରିଦେଲା। ମୋତେ ପୁରା ମାନେ ସେଇ ଫେଜ୍ଟା ମୁଁ ପୁରା ଡିଷ୍ଟର୍ବ ହେଇଗଲି। ମୁଁ ଇଏ ମାକୁ ଫୋନ୍ କରିବି, ସେ ଉଠେଇବନି, ଫୋନ୍ ସୁଇଚ୍ ଅଫ୍ ରଖିଦେବ। ତାଙ୍କ ବାପା ତାଙ୍କୁ କହିଦେଇଥିଲେ, ତୁ ଯଦି କଥା ହେଇଥିବୁ ତାହେଲେ ଦେଖିବୁ, ଇଏ ସେ ଆମ ଯାହା ସେ କହିଥିବେ ଆଉ। କିନ୍ତୁ ତାପରେ ମୁଁ ଦେଖିଲି ଲିଙ୍କଟା ବାହାରିଲା, ମୁଁ ମୋ ଘରେ ତାପରେ ଖବର ଦେଲି। ମୁଁ କହିଲି ଏମିତି। ସେ କାଢ଼ିଲା ବେଳକୁ ତାଙ୍କ ବାବା ଏୟାରଫୋର୍ସରେ ଥିଲେ, ତ ମୋର ଜଣେ ମଉସା ଏୟାରଫୋର୍ସରେ ଥିଲେ। ଗୋଟେ ଟାଇମ୍ରେ ବୋଧେ ସେମାନେ ଗୋଟେ ହିଁ କେଉଁ ରେଜିମେଣ୍ଟରେ କାମ କରୁଥିଲେ। ତ ଏମିତି ଲିଙ୍କ କାଢ଼ିକି ଯାଇ ପହଞ୍ଚିଗଲେ। ତ ସେ ଯେତେବେଳେ ଦେଖିଲେ ଆଙ୍କର ତ ଏତେ ଲିଙ୍କ ଏଇଠି ଅଛନ୍ତି, ସବୁ ତ ଜଣାଶୁଣା, ଆମରି ପାଖାପାଖି ଏ ପାଖକୁ, ତାପରେ କଥାଟା ଆଗକୁ ବଢ଼େଇଲେ ଆଉ।
ତାଙ୍କ ଘର ଲୋକ ରାଜି ହେଇଗଲେ?
ହଁ।
କାହିଁ ରାଜି ହଉନଥିଲେ?
ରାଜି ହଉନଥିଲେ, ଦୂର, ବହୁତ ଦୂର।
କୋଉଠି?
ସେମାନେ ପଞ୍ଜାବ, ଅମୃତସର, ମାନେ ଅମୃତସର।
ପୁରା ସେଇଠି ରହୁଥିଲେ ସେ ବି ପୁରା?
ସେ ସେଇଠି ରହୁଥିଲେ ଆଣ୍ଡ Now happily married for last 14 years. ଆମର ଯେଉଁ ଯେମିତି ପ୍ରଭୁ ଶ୍ରୀରାମ ବନବାସ ଯାଇଥିଲେ, ଆମ ବନବାସ ସରିଗଲା 14 ବର୍ଷର ବନବାସ।
ତ ମାନେ ଏମିତି ଥାଏ ନା କି ଆପଣଙ୍କ ଇଣ୍ଡଷ୍ଟ୍ରିରେ ଟିକେ ନେଇକିରି, ମାନେ ଯିଏ ବି ଆପଣଙ୍କ ପାର୍ଟନର ହେଇଥାନ୍ତି, ସେ ଆପଣଙ୍କ ଇଣ୍ଡଷ୍ଟ୍ରିରେ ଯଦି ନଥିବେ, ଟିକେ ଇନସିକ୍योର ଫିଲ୍ କରନ୍ତି ମ୍ୟାମ୍ କରନ୍ତି?
ଏଇଟା ଝିଅମାନେ କରନ୍ତି, ଆମ ଇଣ୍ଡଷ୍ଟ୍ରି ଖାଲି ନୁହଁ।
ହଁ, ସେଇଟା
ମୁଁ ଆପଣଙ୍କୁ ପଚାରୁଛି, ମୁଁ ଜାଣିନି, ମାନେ ଝିଅ କଥାଟା ଆପଣ ବେଟର କହିପାରିବେ।
ହଁ, ମାନେ ଯଦି ଏଇ ଯୋଉ ପାର୍ଟରେ ଯଦି ଦେଖାଯିବ କି
ଆପଣ ବି ଯେକୌଣସି ଇଣ୍ଡଷ୍ଟ୍ରିରେ ଆପଣଙ୍କ ଗୋଟେ ମାନେ ସୁନ୍ଦରିଆ ବୟଫ୍ରେଣ୍ଡଟେ ଥିବ, ସିଏ ଯୋଉଠି କୋଉଠି ଯୋଉଠି କାମ କରୁଥିବେ, ସେଇଠି ତିନି ଚାରିଟା ଝିଅ ଥିବେ, ଆପଣଙ୍କ ମନରେ ବି ଆସିବ କଥା। ଏଇଟା ନର୍ମାଲ ବୋଧେ।
Normal, normal.
ମୋ ୱାଇଫର ବି ଆସେ।
ଆପଣ ତାଙ୍କୁ କେମିତି ସିକ୍योର ଫିଲ୍ କରନ୍ତି?
ନାଇଁ, ସେ ସିକ୍योର ଫିଲ୍ କରେ because ମୁଁ ଓପନ୍ ରଖେ। ମୁଁ ଫୋନ୍ର ପାସୱାର୍ଡ଼ ତାକୁ ଜଣା। ମୁଁ ତା ଫୋନ୍ କେବେ ମୋତେ ଭଲ ଲାଗେନି। I give her complete privacy because I know what she is. ତା ଦୁନିଆ କେତେ ଦୁନିଆ, ସେ କେତେ ଭିତରେ ତା ଦୁନିଆଟାକୁ ରଖିଛି ମୁଁ ଜାଣିଛି। ବଟ୍ because ମୁଁ ଯେଉଁ ଫିଲ୍ଡରେ ଅଛି, ଏଇ ଫିଲ୍ଡରେ, ହଁ, ମୋ ଫିଲ୍ଡଟା ହେଉଛି ଗ୍ଲାମର ମିଡ଼ିଆ ଇଣ୍ଡଷ୍ଟ୍ରି।
ସେଟା ଟିକେ
ତ ସେଇଥିପାଇଁ I try to keep it very open. ତ ସେଇଥିପାଇଁ ସେ ତାର ଆଉ ସେ ଯେଉଁ ମନ ଭିତରେ ସେ ଥିଲା ବି ସେ ପଳେଇଛି। ଆଉ ସେ କହିଲା ଇଏ ଆଉ ସେ, କାରଣ ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସିଟା ଜଣା ପଡ଼ିଯାଏ। ତ ସିଏ ଜାଣିଗଲା ଯେ ଆର ସେଇ ରିଲେଟେଡ୍ ଟେଣ୍ଡେନ୍ସି ଇଏ ନାହିଁ, because I really love her. ମୁଁ ତାକୁ ବହୁତ ଭଲ ପାଏ ଆଣ୍ଡ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ଭାରି ବଢ଼ିଆ। ଏମିତି ନୁହଁ ଯେ ଆମେ ପାଟିତୁଣ୍ଡ ହୁଅନି, ଆମେ ରୁଷା ମାନେ ମନ ରୁଷେଇକିରି ବି ଦିନେ 2 ଦିନ ପର୍ଯ୍ୟନ୍ତ ଖାଲି ନର୍ମାଲ କଥା ହଉଥିବୁ, ମୁହଁରେ ମୋହ ନଥିବ, ମାନେ ଆମ କଥାରେ ମୋହଟା ନଥିବ, କିନ୍ତୁ କହିଲେ ହଁ ମୁଁ ଯାଉଛି, ହଁ ଯାଅ, ଏଇଭଳିଆ। ବଟ୍ ଏମିତି ମଝିରେ ଗୋଟେ ଦିନ କଥା ହେଲା ବେଳକୁ ସିଏ ବି ଜାଣିଛି ମୁଁ କ'ଣ ଡାଇଲଗ୍ କହିବି, ସିଏ ବି ବଢ଼ିଆ। ମୁଁ କହିଲି କେତେ ଦିନ ରଖିଥିବୁ ଏମିତିଆ, ମାନେ ଏମିତି କ'ଣ କଲି? କହିଲେ ତମେ କେତେ ଦିନ ରଖିବ? ମାନେ ବି ବୋଥ୍ ଆର୍ ଆମର ଘଣ୍ଟା 2 ଘଣ୍ଟା ପାଇଁ କ'ଣ ଗୋଟେ ଇଏ ଥିବ, ଆଇଦର ମୁଁ କ'ଣ କହିଥିବି କି ସିଏ କ'ଣ ଗୋଟେ ଫିଲ୍ କରିଥିବ। So like we are ରୁଷିବା ଯୋଉଟା ରୁଷିବା।
ରୁଷିବା।
ମୁଁ ତ it's fun, I love that actually.
ନାଇଁ, ଆକ୍ଚୁଆଲି ଯେ ସାମ୍ନା ବାଲାକୁ ସିକ୍योର ଫିଲ୍ କରେଇବାକୁ ପଡ଼େ। ଇନସିକ୍योର ଯଦି ଜଣେ ହଉଛି secure ମାନେ ଆପଣ ଫିଲ୍ କରେଇ ଦେଇଛନ୍ତି ତ ଲାଇକ୍ ସେ ହେଇଯାଇଛନ୍ତି।
ନା, she is very secure. ମୁଁ ନାଇଁ, ସେ ଯେତେବେଳେ ଫୋନ୍ ମାନେ ଖୋଲା ଅଛି ତାକୁ ଯଦି କେତେବେଳେ, ମାନେ ସେଇଟା ଆରମ୍ଭ ଫେଜ୍ରେ ଥିଲା, ସେତେବେଳେ ହବ, ସେ ଯେଉଁ ଏଜ୍ରେ ଥିଲା ଆଣ୍ଡ ଅଲ୍, ସେଇଟା ନର୍ମାଲ। ଯେ ମୁଁ ଆପଣଙ୍କୁ ପଚାରିଲି, ଏଭ୍ରି ଗର୍ଲଙ୍କର ମାଇଣ୍ଡ ଏଟା ରୁହେ and all, and it is very normal.
Normal,
It is very normal because ପୁଅମାନଙ୍କର ଇଏ ମାଇଣ୍ଡରେ କ'ଣ କେତେବେଳେ କ'ଣ ହବ ଗୋଟେ ଧାରଣା ଏମିତି ହୁଏ।
ଆମକୁ ଲାଗେ କି ପୁଅମାନେ ଟିକେ ଲେସ୍ ମ୍ୟାଚୁଅର, ସେଥିପାଇଁ ଆମେ ଲେସ୍ ମ୍ୟାଚୁଅର, କିଏ କୋଉଠି ଫସେଇ ଦବ।
ଆଚ୍ଛା, ମୁଁ ଏଇଠି ଆପଣମାନେ ଏଇଟା ତ ଚାଲ ପଡକାଷ୍ଟ ମାଧ୍ୟମରେ ଦେଖୁଥିବେ, ଆମେ କ'ଣ ରିଏଲି ଲେସ୍ ମ୍ୟାଚୁର୍ଡ ଆଜି କହିଦେଲେ ବର୍ଷା, ଏଇଟା କେତେ ବଡ଼ କଥାଟେ, ବଡ଼ ଷ୍ଟେଟମେଣ୍ଟଟା ପଳେଇଲା। ଏଇଟା ପୁରା ଗୋଟେ ଜେଣ୍ଡର ବାୟସ୍।
ମାନେ ଇନୋସେଣ୍ଟ ଥାନ୍ତି ପୁଅମାନେ।
ଆକ୍ଚୁଆଲି କ'ଣ ହୁଏ, ଫିମେଲ୍ସ ଅର୍ଲି ଏଜ୍ରେ ମ୍ୟାଚୁରିଟି ପାଇଯାଆନ୍ତି because of the society. ଆମେ ଏମିତି ସୋସାଇଟିଟେ ତିଆରି କରିଦେଇଛୁ ଯେଉଁଥିରେ ଝିଅମାନଙ୍କୁ କୁହାଯାଏ, ନା ନା ନା, ତୁ ଏମିତି କରିବୁନୁ, ତୁ ଏମିତି କରିବୁନୁ, ତୁ ଜଗିବୁ, ତୁ ୟା କରିବୁ, ସେ କରିବୁ। ତ କ'ଣ କି ଡେ ୱାନ୍ରୁ ତାଙ୍କୁ ଗୁଡ଼ାଏ ଟ୍ରେନିଂ ଦେବା, Training ଦେବା because of the society.
ଭୁଲର training।
But ଠିକ୍ ସେଇଟା ଠିକ୍ କି ଭୁଲ ସେଇଟା ବି ମୁଁ ଜାଣିନାହିଁ, ବଟ୍ ସେଇଥିପାଇଁ ମେ ବି ସେମାନେ ଜଲ୍ଦି ମ୍ୟାଚୁର୍ଡ ବି ହେଇଯାଆନ୍ତି।
ସବୁର ପଜିଟିଭ ଥାଏ, ନେଗେଟିଭ ଥାଏ।
ଏଇଟା
ସେଇଟା ଯେବେ ବି ମାନେ ଯେମିତି ଯୋଉ ରେଷ୍ଟ୍ରିକ୍ସନଟା ଯଦି ନେଗେଟିଭରେ ବି ଅଛି, ତାର ପଜିଟିଭ ଅଛି। ବହୁତ ଛୋଟ ଏଜ୍ରୁ ଆମେ ଜାଣି ଏଇଟା ଘର ଲୋକ କହୁଛନ୍ତି ଭୁଲ, ଏଇଟା ଠିକ୍। ମାନେ ସେ ଠିକ୍ ଭୁଲରେ ପୁଅମାନଙ୍କୁ ପୁରା ଛାଡ଼ି ଦେଇଥାନ୍ତି, ପୁଅମାନେ ବାହାର ହେଇଥାନ୍ତି, ତ ସେମାନେ ଇଜିଲି କାଳେ କିଏ ତାଙ୍କୁ ବାଏସ୍ଡ କରିଦେବ, ଇଏ କରିଦେବ, ସେଇଟା ଇନସିକ୍ୟୁରିଟିର ପାର୍ଟ ହେଇଯାଏ।